ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଏଣିକି ଦୁର୍ଗା ପୂଜା ଭସାଣିକୁ ମିଳିବନି ଅନୁମତି। ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ରାଜ୍ୟ ତଥା ଦେଶରେ ସଜବାଜ ଚାଲିଛି। ହେଲେ ଏହା ଭିତରେ ସମ୍ବଲପୁରରେ ଦୁର୍ଗା ପୂଜା ଭସାଣିକୁ ମିଳିବନି ଅନୁମତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି ଏବଂ ଭସାଣିରେ ଅନେକ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଦୁର୍ଗାପୂଜା ଶାନ୍ତି କମିଟି ଏପରି ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ କଳସ ଯାତ୍ରା ଏବଂ ରାବଣ ପୋଡ଼ିକୁ ଅନୁମତି ମିଳିଛି। ଦୁର୍ଗା ପୂଜା ଭସାଣିରେ ପ୍ରସେସନ ନ ହୋଇ କେବଳ ଘଣ୍ଟ ବାଜିଆ କିମ୍ବା ଘଣ୍ଟ ବାଡ଼ିଆ ହୋଇ ମାଙ୍କୁ ମେଲାଣି ଦିଆଯିବ।
ନମ୍ବର 2।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 2023ରେ ନୂଆ ଜାତୀୟ ଶିକ୍ଷାନୀତି ଆରମ୍ଭ ହୋଇଛି। ଆଉ ଏହି ନୀତିରେ ଦଶମ ଏବଂ +2 ଶ୍ରେଣୀର ବୋର୍ଡ଼ ପରୀକ୍ଷା ଦୁଇଥର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଘୋଷଣା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମ ଆରମ୍ଭ ହେଉ ବା ନ ହେଉ ପରୀକ୍ଷା ତାରିଖ ଘୋଷଣା କରାଯାଉଛି, ଯାହା ଛାତ୍ରଛାତ୍ରୀଙ୍କ ବିଚଳିତ କରିଦେଇଛି। ଫଳରେ ସେମାନେ ଆଶା କରୁଥିବା ନମ୍ବରଠାରୁ କମ୍ ନମ୍ବର ପରୀକ୍ଷାରେ ରଖୁଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଦଶମ ଏବଂ +2 ଶ୍ରେଣୀରେ ପରୀକ୍ଷା ଫଳ ହିଁ ସହାୟକ କରିବ। କିନ୍ତୁ ବର୍ଷକୁ ଦୁଇଥର ପରୀକ୍ଷା ପରୀକ୍ଷାର୍ଥୀମାନେ ଆଶାନୁରୂପକ ଫଳ ଦେଇନଥାଏ। ଦଶମ ଏବଂ +2 ଶ୍ରେଣୀର ବୋର୍ଡ଼କୁ ବର୍ଷକୁ ହେଉଥିବା 2 ବର୍ଷ ପରୀକ୍ଷାର୍ଥୀମାନେ ପାଇଁ ବାଧ୍ୟତାମୂଳକ ଥିଲା, କିନ୍ତୁ ଏବେ ବାଧ୍ୟତାମୂଳକ ନୁହେଁ, ବର୍ଷକରେ ଦୁଇଟି ପରୀକ୍ଷା କେନ୍ଦ୍ର।
ନମ୍ବର 3।
ପୁଣି ଆସିଲା ସ୍କ୍ରବ୍ ଟାଇଫସ୍କୁ ନେଇ ପୁଣି ବଡ଼ ଖବର। ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା। ପୁଣି ଦିନକରେ ସୁନ୍ଦରଗଡ଼ରେ 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ପୁଣି 114 ଜଣ ନମୁନାରୁ 16 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି।
ନମ୍ବର 4।
ପାର୍ବଣ ଋତୁରେ ମହଙ୍ଗା ହେଲା ଏହିସବୁ ଜିନିଷ। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଛି, କିନ୍ତୁ ମୁଦ୍ରାସ୍ଫୀତି ହେତୁ ପାର୍ବଣରେ ମଧୁରତା ଏଥର ଦୁର୍ବଳ ହୋଇପାରେ। ଏହି ଅବଧି ଭିତରେ ଅନେକ ଖାଦ୍ୟ ସାମଗ୍ରୀ ମୁଦ୍ରାସ୍ଫୀତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କୁହାଯାଉଛି ଯେ ମୁଦ୍ରାସ୍ଫୀତି ଏବେ ଚିନି ଉପରେ ଅଧିକ ପ୍ରଭାବ ପକାଇବ, ଯାହାକି ପୁଣି ପାର୍ବଣ ଋତୁରେ ଚିନି ଉପରେ ହେଲା ମହଙ୍ଗା ମାଡ଼। ତେବେ ବିଶ୍ୱ ବଜାରରେ ଚିନିର ମୂଲ୍ୟ ବହୁ ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି।
ନମ୍ବର 5।
ଭାରତରେ ବଢ଼ିବନି ପେଟ୍ରୋଲ ଏବଂ ଡିଜେଲ ଦର। ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଆଗାମୀ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ନିମନ୍ତେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ିବାର ସମ୍ଭାବନା ନାହିଁ। ତେବେ ରିପୋର୍ଟ ଅନୁସାରେ ସାର୍ବଜନୀନ କ୍ଷେତ୍ରରେ ତିନି ଖୁଚୁରା ଇନ୍ଧନ ବିକ୍ରେତା Indian Oil Corporation, Bharat Petroleum Corporation Limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ଗତ 18 ମାସ ହେଲା ସ୍ଥିର ରଖିଛନ୍ତି।
ନମ୍ବର 6।
ବ୍ୟାଙ୍କ ଅଫ୍ ବରୋଦାର ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଝଟକା। ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ଆସିଛି ଏବେ ବଡ଼ ଖବର। ଏହି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇଛି ବଡ଼ ପଦକ୍ଷେପ କିମ୍ବା ବଡ଼ ଆକ୍ସନ, ଯାହାର ପ୍ରଭାବ ବ୍ୟାଙ୍କ ଅଧୀନରେ ଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ପଡ଼ିପାରେ। ବ୍ୟାଙ୍କ ଅଫ୍ ବରୋଦାର ମୋବାଇଲ ଆପ୍ ବିଓବି ୱାର୍ଲଡ ଉପରେ ଗ୍ରାହକଙ୍କ ଅନବୋର୍ଡିଂକୁ ନିଲମ୍ବିତ ଆଦେଶ ଦେଇଛି ରିଜର୍ଭ ବ୍ୟାଙ୍କ। ଅର୍ଥାତ୍ ବିଓବି ଆପ୍ରେ କୌଣସି ଗ୍ରାହକ କିମ୍ବା ନୂଆ ଗ୍ରାହକ ସାମିଲ ହୋଇପାରିବେ ନାହିଁ। ତେବେ ପୂର୍ବରୁ ଏହି ଆପ୍ ସହ ଯୋଡ଼ି ହୋଇ ରହିଥିବା ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି।
ନମ୍ବର 7।
ଭାରତ ପାକିସ୍ତାନ ମ୍ୟାଚ୍ରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଅକ୍ଟୋବର 14ରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ଏହାକୁ ଦୃଷ୍ଟିରେ ରଖି ଷ୍ଟାଡିୟମରେ Gujarat Police, National Security Group ଏବଂ ରାପିଡ୍ ଆକ୍ସନ ପୋଲିସ ଫୋର୍ସ ଏବଂ ହୋମଗାର୍ଡ ସମେତ ବିଭିନ୍ନ ଏଜେନ୍ସିର 11,000 ଅଧିକ ସୁରକ୍ଷା କର୍ମୀ ନିୟୋଜିତ ହେବେ। ତେବେ ଅହମ୍ମଦାବାଦ ପୋଲିସ କମିଶନର ଜିଏସ୍ ମଲିକ କହିଛନ୍ତି ଯେ ଗତ 20 ବର୍ଷ ଭିତରେ ଅହମ୍ମଦାବାଦରେ କ୍ରିକେଟ ମ୍ୟାଚ୍ ସମୟରେ କୌଣସି ସାମ୍ପ୍ରଦାୟିକ ହିଂସା ଦେଖା ନଦେଇଥିବା ଥିଲେ ମଧ୍ୟ ସତର୍କତା ଦୃଷ୍ଟିରୁ ଅନେକ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବାହିନୀ ନିୟୋଜିତ କରାଯିବ।
ନମ୍ବର 8।
ଆସନ୍ତା ଏହି ବର୍ଷ ସୁଦ୍ଧା 18ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ। ଖରାଦିନ ନଦୀ ଏବଂ ନାଳ, ପୋଖରୀ ଆଦି ସମସ୍ତ ଜଳାଶୟର ପାଣି ଶୁଖିଯାଉଛି। ତେଣୁ ନଦୀରେ ଜଳ ସଂରକ୍ଷଣ ସହ ଖରାଦିନେ ଅବବାହିକା ଅଞ୍ଚଳର ଜଳର ଆବଶ୍ୟକତା ପୂରଣ କରିବା ପାଇଁ ମାଛ ଚାଷ ଏବଂ ଭୂତଳ ଜଳସ୍ତର ବୃଦ୍ଧିରେ ତଥା ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 30ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16ଟି ପ୍ରକଳ୍ପକୁ ଅନୁମୋଦନ କରିସାରିଛନ୍ତି। ତେବେ ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ରାଜ୍ୟର ମୋଟ 11ଟି ଅନ୍ତଃ ଜଳାଶୟ ପ୍ରକଳ୍ପ ନିର୍ମାଣ ସରିବ। ଠିକ୍ ସେହିପରି ଡିସେମ୍ବର ମାସ 2024 ସୁଦ୍ଧା ମୋଟ 18ଟି ପ୍ରକଳ୍ପ ନିର୍ମାଣ ସାରିବାକୁ ଯୋଜନା ପ୍ରସ୍ତୁତ ହୋଇଥିବାର ଜଳସମ୍ପଦ ବିଭାଗ ତରଫରୁ ସୂଚନା ମିଳିଛି।
ନମ୍ବର 9।
ସ୍ଥଗିତ ରହିଲା ବସ୍ ଧର୍ମଘଟ। ରାଜ୍ୟରେ ହେବନି ବସ୍ ଧର୍ମଘଟ। ବସ୍ ଧର୍ମଘଟ ଡାକରାକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ବସ୍ ଧର୍ମଘଟ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ମିଳିଛି। ତେବେ
ନମ୍ବର 10।
ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ନୂଆ ନିୟମ। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ମନ୍ଦିର ଭିତରକୁ ଯିବା ପୂର୍ବରୁ ଭକ୍ତଙ୍କ ପୋଷାକ ଉପରେ ଦିଆଯିବ ଧ୍ୟାନ। ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଶାଳୀନତା ପୋଷାକ ପିନ୍ଧିଥିଲେ ହିଁ ମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ଅନୁମତି ମିଳିପାରିବ। ତେବେ ଚିରା ଫଟା କିମ୍ବା ଛୋଟ ଡ୍ରେସ୍ ପିନ୍ଧିଥିଲେ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାର ଅନୁମତି ଦିଆଯାଇ ପାରିବ ନାହିଁ। ଆସନ୍ତା ନୂଆ ବର୍ଷରୁ ଭକ୍ତମାନଙ୍କ ପାଇଁ ଏହି ପୋଷାକ କଟକଣା ଲାଗୁ କରାଯିବ। ଏଥିସହିତ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 11।
ଆସିଲା ପୁଣି ରୋଗୀଙ୍କ ପାଇଁ ଖୁସି ଖବର। ଏମ୍ସର ନୂତନ ଟ୍ରମା କେନ୍ଦ୍ର କୋଠା ନଭେମ୍ବର ସୁଦ୍ଧା ହସ୍ତାନ୍ତରିତ ହେବ। ଏଥିରେ 3ଟି ସ୍ୱତନ୍ତ୍ର ଓଟି ସହିତ 61 ଆଇସିୟୁ ଶଯ୍ୟାର ବ୍ୟବସ୍ଥା ରହିଥିବା କହିଛନ୍ତି ଅଧୀକ୍ଷକ ପ୍ରଫେସର ଦିଲ୍ଲୀପ ପରିଡ଼ା। ଅନ୍ୟପକ୍ଷରେ ଭିତ୍ତିଭୂମି ଅଭାବ ଯୋଗୁଁ ବିଭିନ୍ନ କ୍ଷତି ବିଭିନ୍ନ ଯେତେ ସଂଖ୍ୟକ ରୋଗୀ ନିରାଶ ହୋଇ ଫେରୁଛନ୍ତି, ସେଥିରେ ଲଗାମ ଲାଗିବା ସତ, ହେଲେ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହୋଇପାରିବ ନାହିଁ। ଏଥିପାଇଁ ଚାପକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ଆହୁରି ବଢ଼ାଇବାକୁ ପଡ଼ିବ ବୋଲି ସାମୟିକ କର୍ମକର୍ତ୍ତାମାନେ ମତ ରଖିଛନ୍ତି।
ନମ୍ବର 12।
ଆସନ୍ତା ଏହି ଦିନ ସୁଦ୍ଧା ଗର୍ତ୍ତମୁକ୍ତ ହେବ ଦେଶର ସମସ୍ତ ସଡ଼କ। ଆସନ୍ତା ବର୍ଷ ଦେଶରେ ଲୋକସଭା ଏବଂ ଚଳିତ ବର୍ଷ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହା ଭିତରେ କେନ୍ଦ୍ରର କ୍ଷମତାସୀନ ନରେନ୍ଦ୍ର ମୋଦି ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସାରା ଦେଶରେ ସଡ଼କକୁ ଗର୍ତ୍ତକୁ ହଟାଇବା ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସିଲା ପୁଣି ସମସ୍ତ ମହିଳାଙ୍କ ପାଇଁ ଖୁସି ଖବର। ମହିଳା ସଂରକ୍ଷଣ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁର ପ୍ରଦାନ କରିଛନ୍ତି। ଏ ବିଲ୍ ସେପ୍ଟେମ୍ବର 20 ତାରିଖରେ ଲୋକସଭାରେ, 21 ତାରିଖରେ ରାଜ୍ୟସଭାରେ ପାରିତ ହୋଇଥିଲା। କୌଣସି ବିଲ୍ ଉପରେ ସଦନରେ ପାରିତ ହେବା ପରେ ଏହାକୁ ଆଇନରେ ପରିଣତ କରିବାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା, ଯାହାକି ଏହି ଆଇନ ଲାଗୁ ହେବା ପରେ ଲୋକସଭା ଏବଂ ରାଜ୍ୟସଭାଗୁଡ଼ିକରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ।
ନମ୍ବର 13।
ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନୂଆ ଓଡ଼ିଶା ସଶକ୍ତ କରିବା ଗଠନର ମୂଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଗତକାଲିଠାରୁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଏ କାର୍ଯ୍ୟକ୍ରମରେ ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ତେବେ ଗତକାଲି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଦିନରେ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ ଏହା ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ସାମିଲ ହେବେ ରାଜ୍ୟର 6794ଟି ପଞ୍ଚାୟତ। ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ 9072ଟି ପ୍ରକଳ୍ପ। ପ୍ରତି ଗାଁ ପାଇବେ 10 ଲକ୍ଷ ଟଙ୍କା। ଏହି କାର୍ଯ୍ୟକ୍ରମରେ ପ୍ରତି ଗାଁର ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ବିକାଶ କରାଯିବ।
ନମ୍ବର 14।
ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ଏହି ଦିନ ମିଳିବ 15ତମ କିସ୍ତି ଟଙ୍କା। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ପ୍ରଦାନ କରିବାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାର ଜଣେ ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି 15ତମ କିସ୍ତି ଡେବିଟ୍ ମାଧ୍ୟମରେ କିମ୍ବା ଡିଡିପି ମାଧ୍ୟମରେ ଆପଣ ବ୍ୟାଙ୍କ ଖାତାକୁ ଆସିଯିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଏହି ଯୋଜନା ଜରିଆରେ କୃଷକଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଇଥାଏ ଏବଂ ତିନୋଟି କିସ୍ତିରେ 2000 2000 ଟଙ୍କା ଆକାଉଣ୍ଟକୁ ଖାତାକୁ କିମ୍ବା ଆସିଥାଏ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ପିଏମ୍ କିଷାନ 15ତମ କିସ୍ତି ଏହି ମାସର 30 ତାରିଖ ପୂର୍ବରୁ ସମସ୍ତ କୃଷକଙ୍କ ଖାତାକୁ ଆସିଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ସମସ୍ତଙ୍କୁ ମିଳିବ 2000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା। ଜଗତସିଂହପୁର ସହର ସ୍ଥାନୀୟ ଶାରଦା ମଣ୍ଡପଠାରେ ନୂଆ ଦଳ ମୋ ଦଳର ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ। କ୍ଷମତାକୁ ଆସିଲେ ସରକାର ଗଠନର 24 ଘଣ୍ଟା ଭିତରେ ବାର୍ଦ୍ଧକ୍ୟ ଭତ୍ତାକୁ 2000 ଟଙ୍କାକୁ ବୃଦ୍ଧି ଘୋଷଣା। ତେବେ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହାକୁ ନେଇ ଆଗୁଆ ପ୍ରସ୍ତୁତି ହେଲେଣି ଦଳ। ଭୋଟରକୁ ଆକୃଷ୍ଟ କରିବା ପାଇଁ କସରତ କଲେଣି ଆରମ୍ଭ। ତେବେ ପ୍ରମୁଖ ଦଳଗୁଡ଼ିକର ରାଜନେତାମାନେ ସାଂଗଠନିକ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଜୋରସାରରେ କିମ୍ବା ଜୋରଦାରରେ ଉଦ୍ୟମ କରିଥିବା ବେଳେ ନୂଆ ଦଳଗୁଡ଼ିକ ମଧ୍ୟ ପଛରେ ରହିନାହାନ୍ତି। ସେପଟେ ଏବେଠାରୁ କର୍ମୀ ସମ୍ମିଳନୀ କରି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି ନୂଆ ଦଳ। ଜଗତସିଂହପୁର ସହର ସ୍ଥାନୀୟ ଶାରଦା ମଣ୍ଡପଠାରେ ନୂଆ ଦଳ ମୋ ଦଳର ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଶେଷ ହୋଇଛି ଏବଂ ସେ କହିଥିଲେ, କ୍ଷମତାକୁ ଆସିଲେ ମିଳିବ 2000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା।
ନମ୍ବର 16।
ସମସ୍ତଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଯୋଜନାକୁ 9 ବର୍ଷ ପୂର୍ତ୍ତ ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶରେ ଆର୍ଥିକ ସମାବେଶନରେ କ୍ରାନ୍ତି ଆଣିଛି। ଏବେ ପିଏମ୍ଜେଡେୱାଇ ଆକାଉଣ୍ଟଧାରୀଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ରାଶି ରଖିବା ଆବଶ୍ୟକ ନାହିଁ। ଏହା ବ୍ୟତୀତ ମାଗଣା ଡେବିଟ୍ କାର୍ଡ ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ରାଶି ମଧ୍ୟ ମିଳିପାରିବ। ତା ସହିତ ଆପଣଙ୍କୁ ଏଥିରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣଙ୍କୁ ଓଭରଡ୍ରାଫ୍ଟ ମାଧ୍ୟମରେ 10,000 ଟଙ୍କାର ସୁବିଧା ମିଳିବ, ଯାହାକି ସମସ୍ତ ଜନଧନ ଖାତା ଧାରକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।